ଆଜିଠୁ ଦିଲ୍ଲୀରେ ସର୍ବଭାରତୀୟ ପୋଲିସ ଡିଜି ଓ ଆଇଜି ସମ୍ମିଳନୀ। ଫୋକସ୍ରେ ରହିବ ସାଇବର କ୍ରାଇମ୍ ଏବଂ ଡ୍ରଗ୍ କାରବାର ପ୍ରସଙ୍ଗ। ତିନିଦିନିଆ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଗଦେବେ। ସମ୍ମିଳନୀରେ ସବୁ ରାଜ୍ୟର ପୋଲିସ ଡିଜି, ପୋଲିସ ଆଇଜି ଏବଂ ଗୁଇନ୍ଦା ସଂସ୍ଥାର ବରିଷ୍ଠ ଅଧିକାରୀମାନେ ସାମିଲ ହେବେ। ଓଡ଼ିଶାର ପୋଲିସ ଡିଜି ସୁନୀଲ ବଂଶଲ, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଭର୍ଚୁଆଲରେ ଯୋଗଦେବେ। ଦେଶରେ ଅପରାଧ ମୁକାବିଲା ପାଇଁ ଷ୍ଟ୍ରାଟେଜି ଉପରେ ସମ୍ମିଳନୀରେ ଆଲୋଚନା ହେବ। ବଡ଼ ଧରଣର ସାଇବର ଆଟାକକୁ କିପରି ପ୍ରତିହତ କରାଯାଇପାରିବ, ତା ଉପରେ ରଣନୀତି ପ୍ରସ୍ତୁତ ହେବ ବୋଲି ସୂଚନା ମିଳିଛି। ସେହିପରି ବଡ଼ ଡ୍ରଗ୍ କାରବାରକୁ ରୋକିବା ଏବଂ ସ୍ମଗଲରଙ୍କୁ ଧରିବା ନେଇ ଯୋଜନା ପ୍ରସ୍ତୁତ ହେବ। ଉପକୂଳ ସୁରକ୍ଷା ଉପରେ ବିଶେଷ ଦୃଷ୍ଟି ଦିଆଯିବ। ଆତଙ୍କବାଦୀ ଗ୍ୟାଙ୍ଗକୁ ମୂଳୋତ୍ପାଟନ ଉପରେ ସମ୍ମିଳନୀରେ ଆଲୋଚନା କରାଯିବ। ସବୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ମତାମତ ଉପରେ ମିଳିତ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ ବୋଲି ସୂଚନା ମିଳିଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେମିତିକି ଇଏ ଯେଉଁ ଗୋଟେ ସମ୍ମିଳନୀ କୁହାଯାଇପାରିବ ଅପରାଧକୁ ରୋକିବା ପାଇଁ, କ୍ରାଇମକୁ ଆଗକୁ ନ ବଢ଼ିବା ପାଇଁ।
ନିଶ୍ଚିତ ଭାବରେ ମଧୁସ୍ମିତା, ଦିଲ୍ଲୀର ପୁସା ଇନଷ୍ଟିଟ୍ୟୁସନାଲ ଏରିଆରେ ଆଜିଠାରୁ ଯୋଉ ତିନିଦିନିଆ ଡିଜିପି ଏବଂ ଆଇଜିପି ସମ୍ମିଳନ ଆରମ୍ଭ ହେଉଛି, ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଏଠି ଗୋଟେ ଆନୁଆଲ ଡିଜିପି ସମ୍ମେଳନ ବୋଲି ଆମେ କହିପାରିବା, ଯୋଉଥିରେ କି ପ୍ରଧାନମନ୍ତ୍ରୀ ୟାକୁ ଉଦ୍ଘାଟନ କରିବେ, ଗୃହମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ସବୁ ରାଜ୍ୟର ଡିଜିପି ମାନେ, ଆଇଜିପି ମାନେ ଏଥିରେ ଉପସ୍ଥିତ ରହିବେ। ଗୋଟେ ଆନୁଆଲ ଇଭେଣ୍ଟ ଏଟା ବୋଲି ଆମେ କହିପାରିବା। ଏଥିରେ ଯେମିତି ଆପଣ କହିଲେ, କେମିତି କ୍ରାଇମ ର ରେଟ୍ କମିବ, କେମିତି ଟେରୋରିଜିମ ର ଯୋଉ ଇନସିଡେଣ୍ଟ ବଢି ବଢି ଚାଲିଛି ଜାମ୍ମୁ କାଶ୍ମୀରରେ ହଉ ବା ଆଖପାଖରେ ଯୋଉ ଏରିଆ ଗୁଡିକରେ ହଉ, ସେଗୁଡିକର କେମିତି ରୋକଥାମ କରାଯିବ, ଇଣ୍ଟରନାଲ ସିକ୍ୟୁରିଟିରେ ଯୋଉ ଯୋଉ ଜାଗାରେ ନକ୍ସଲିଜିମ ରହିଛି, ନକ୍ସଲ ହିଂସାକୁ କେମିତି ସମ୍ପୂର୍ଣ୍ଣ ରୂପେ ଦମନ କରାଯାଇ ପାରିବ, ତାପରେ ଉପକୂଳ ସୁରକ୍ଷା, କୋଷ୍ଟାଲ ସିକ୍ୟୁରିଟି ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ। ଏବଂ ତାପରେ ଆମେ ଯଦି ଦେଖିବା ସାଇବର ଆଟାକ୍, ଯୋଉ ବଡ ବଡ ଇନଷ୍ଟିଚ୍ୟୁଟରେ, ଏମ୍ସ ଦିଲ୍ଲୀ ଭଳି ଇନଷ୍ଟିଚ୍ୟୁଟ ବା ସଫଦରଜଙ୍ଗ ମେଡିକାଲ କଲେଜରେ ଯୋଉଭଳି ଭାବରେ ସାଇବର ଆଟାକ୍ ହଉଛି, ହ୍ୟାକ୍ କରିଦିଆଯାଉଛି ଗୋଟେ ଗୋଟେ ଇନଷ୍ଟିଚ୍ୟୁଟର ୱେବସାଇଟକୁ, ସେଗୁଡିକ କେମିତି ରୋକଥାମ କରାଯିବ, ତା ପାଇଁ ନୂଆ ନୂଆ କଣ ଷ୍ଟ୍ରାଟେଜି ରହିବ। ତାପରେ ସବୁଠୁ ବଡ କଥା ହେଲା, ଏଥର ଗୋଟେ ନୂଆ ପ୍ରୋବ୍ଲେମ ବାହାରିଛି, ଡିଜିପି ଆଇଜିପି ସମ୍ମେଳନରେ ନିଶ୍ଚିତ ଭାବରେ ସେଟା ଆଲୋଚନା ହବ, ଡ୍ରୋନ୍ ଆଟାକ୍। ଯୋଉଭଳି ଭାବରେ ଆପଣ ଦେଖୁଥିବେ, ପଞ୍ଜାବ ହଉ, ହିମାଚଳ ହଉ ବା ଏକଡେ ଜାମ୍ମୁ କାଶ୍ମୀରରେ ହଉ, ପାକିସ୍ତାନ ତରଫରୁ ଡ୍ରୋନରେ ପଠାଯାଉଛି, ଡ୍ରୋନ୍ ମାଧ୍ୟମରେ ସେମାନେ ବମ୍ ଆଟାକ୍ ମଧ୍ୟ କରାଉଛନ୍ତି। ସେଗୁଡିକର କେମିତି ରୋକଥାମ ହବ, ଅଧିକ କେମିତି ଟେକ୍ନୋଲୋଜିକାଲ ସର୍ଭେଲାନ୍ସ ରହିବ, ତ ଡିଜିପି
ବିଲକୁଲ, ମୋଟାମୋଟି ଭାବରେ ସବୁ ପ୍ରକାରର ଇଏ ଗୋଟେ ଚେଷ୍ଟା କହିପାରିବା ସମ୍ମିଳନୀରେ କରାଯିବ ବା ଆଲୋଚନା କରାଯିବ କିଭଳି ଭାବରେ ଅପରାଧରେ ରୋକ ଲାଗିପାରିବ ଏବଂ ଅପରାଧୀଙ୍କୁ ରୋକାଯାଇପାରିବ। ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସବିଶେଷ ସୂଚନା ପାଇଁ।